ସ୍ମିତାରାଣୀ ସନ୍ଦେହଜନକ ମୃତ୍ୟୁ ମାମଲା। ଆଜି ଯାଜପୁର ହରିଦାସପୁର ଗସ୍ତରେ ଯାଇ ମୃତକଙ୍କ ପରିବାରକୁ ଭେଟିବ ବିଜେପି ପ୍ରତିନିଧି ଦଳ। ରାମକୋ ଶିଳ୍ପାଞ୍ଚଳ ପରିଦର୍ଶନ ଓ ସ୍ଥାନୀୟ ଲୋକଙ୍କ ସହିତ କରିବ ଆଲୋଚନା। ଓକିଲ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ କଠୋର ଆଭିମୁଖ୍ୟ ପ୍ରସଙ୍ଗ। ଆଜି ବସୁଛି ହାଇକୋର୍ଟ ଓକିଲ ସଂଘର ସାଧାରଣ ପରିଷଦ ବୈଠକ। ପୂର୍ଣ୍ଣ ଖଣ୍ଡପୀଠର ମାମଲା ନେଇ ବି ହୋଇପାରେ ଆଲୋଚନା। ଓଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। କୋରାପୁଟ ଦଶମନ୍ତପୁରରେ ମାଙ୍କ ମୃତ୍ୟୁ ପରେ 3 ଅନାଥ ପିଲାଙ୍କୁ ମିଳିଲା ସହାୟତା। ତୁରନ୍ତ 10,000 ଟଙ୍କା ପ୍ରଦାନ ସହିତ ସବୁ ସହଯୋଗ କରିବାକୁ ବିଡିଓଙ୍କ ପ୍ରତିଶ୍ରୁତି। ଘୁଞ୍ଚିଲା ଭୁବନେଶ୍ୱର ଏୟାରପୋର୍ଟର ରିକାର୍ପେଟିଂ ସମୟ। ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା, ଡିସେମ୍ବର 1ରୁ ଆରମ୍ଭ ହେବ କାମ। ଏବେ ବନ୍ଦ ହେବନି ଭୁବନେଶ୍ୱର ଏୟାରପୋର୍ଟର ରାତ୍ରିକାଳୀନ ସେବା। ଜୟପୁର ବିମାନ ଘାଟିରୁ କେବେ ହେବ ନୀତିଦିନିଆ ବିମାନ ଉଡ଼ାଣ? ବିମାନ ସେବା ନେଇ ବଢ଼ିବାରେ ଲାଗିଛି ଆଶା ଆଶଙ୍କା। ପୁନରୁଦ୍ଧାର କାର୍ଯ୍ୟ ସରିଛି, ହେଲେ ବିମାନ ଚଳାଚଳ ପାଇଁ ମିଳୁନି ଗ୍ରୀନ୍ ସିଗ୍ନାଲ। ଅଲିଭ ରିଡଲେଙ୍କ ଅଣ୍ଡାଦାନ ଓ ସୁରକ୍ଷା ନେଇ 7 ମାସ ପାଇଁ ମାଛ ଧରା ଉପରେ କଟକଣା। ଆଜିଠୁ ସମୁଦ୍ରରେ ମାଛ ମାରିବା ବାରଣ। ରୋଜଗାର ଚିନ୍ତାରେ ମତ୍ସ୍ୟଜୀବୀ ଓ ବୋଟ୍ ମାଲିକ। 2020 ଟୋକିଓ ଅଲିମ୍ପିକ୍ସ ଟିକେଟ୍ ପାଇଁ ଟକ୍କର। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ହକି ଅଲିମ୍ପିକ୍ସ କ୍ୱାଲିଫାୟର୍ସ ମୁକାବିଲା। ପୁରୁଷ ଟିମ୍ ଆଗରେ ରଷିଆ ଓ ମହିଳା ଟିମ୍କୁ ଆମେରିକା ଚ୍ୟାଲେଞ୍ଜ। ଟ୍ରାଫିକ୍ କଟକଣା ଜାରି କଲା କମିଶନରେଟ୍ ପୋଲିସ। ଏବଂ ଫିଲ୍ମ ଫ୍ରାଇଡେରେ ଆଜି ପରଦାକୁ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନର ଚଳଚ୍ଚିତ୍ର ବାଳ ଦି ରିଦିମ୍ ଅଫ୍ ଲାଇଫ୍। ଚନ୍ଦାପଣ ଓ ଏହାର ସଂଘର୍ଷକୁ ନେଇ ନିର୍ମାଣ ହୋଇଛି ଫିଲ୍ମ।